ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସଂଘର୍ଷର ଅନ୍ୟ ନାମ ହେଉଛି ସଫଳତା। ଆଉ ସେଇଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆମେ ଆପଣଙ୍କୁ ପରିଚୟ କରାଇ ଦେଉଛୁ। ସିଏ ହେଉଛନ୍ତି ନୃତ୍ୟଗୁରୁ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି, କେମିତି ଲାଗୁଛି?
ହଁ, ଖୁସି ଲାଗୁଛି।
ଆଜ୍ଞା, ଖୁସି ଲାଗୁଛି। ଲାଗିଲା ଜଲ୍ଦି ମିଳିଲା ନା ବହୁତ ଡେରି ହେଇଗଲା?
ବହୁତ ଡେରିରେ ମିଳିଲା।
ଆଜ୍ଞା, କାହିଁକି ଏମିତି ଅନୁଭବ କଲେ ଯେ ବହୁତ ଡେରିରେ ମିଳିଲା ବୋଲି?
ମୋତେ 73 ବର୍ଷ ବର୍ତ୍ତମାନ ହେଲାଣି। ମିଳିଲା ଯେତେବେଳେ ମୁଁ ମିଳିବାକୁ ଏତେ ଧ୍ୟାନ ଦେଇନଥିଲି। ମୁଁ ମୋର କର୍ମ କରି ଚାଲିଥିଲି। ଯେତେବେଳେ ଭଗବାନ ଦେଲେ ତାର ଫଳ ପାଇଲି। ଆଉ
ଆଜ୍ଞା, ଆଉ ଗୋଟେ ଜିନିଷ ହେଉଛି କି କେମିତି ଆପଣ ଖବରଟା ପାଇଥିଲେ ଯେ ଆପଣଙ୍କୁ ମିଳିଲା ବୋଲି? କିଏ ପ୍ରଥମେ ଖବର ଦେଇଥିଲେ ଆପଣଙ୍କୁ?
ଡିସେମ୍ବର 25 ତାରିଖରେ ଦିନ 2ଟା 7 ମିନିଟରେ ହୋମ୍ ଡିପାର୍ଟମେଣ୍ଟରୁ ଫୋନ୍ ଆସିଲା। ମୁଁ ଫୋନ୍ ଧରିଲି, ସେ ମୋତେ କହିଲେ ଆପଣଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଛି, ଆପଣଙ୍କର ଆଡ୍ରେସଟା ଦିଅନ୍ତୁ।
ତ ସେଇ ମୁହୂର୍ତ୍ତଟା ମାନେ କେମିତି ଥିଲା ଆପଣଙ୍କ ପାଇଁ?
ସେ ମୁହୂର୍ତ୍ତଟା ମୁଁ ବିଶ୍ୱାସ କରିପାରିଲିନି ଯେ ଠିକ୍ ଫୋନ୍। ତାପରେ ରାତିରେ ଯେତେବେଳେ ଦେଖିଲି ଟିଭିରେ, ତାପରେ ମୁଁ ସେଇଟାକୁ ବିଶ୍ୱାସ କଲି।
ଆଜ୍ଞା, ଆପଣ ଜମିଦାର ଘରର ପୁଅ, ଅନେକ ସଂଘର୍ଷ କରିକି ଆଜି ଏଠି ଆସିକି ପହଞ୍ଚିଛନ୍ତି। ତ ପ୍ରଥମେ ଘର ଲୋକ ରାଜି ଥିଲେ ଯେ ଆପଣଙ୍କୁ ଜଣେ ନୃତ୍ୟଶିଳ୍ପୀ ହିସାବରେ ଦେଖିବା ପାଇଁ?
ଘର ଲୋକ ତ ଏକଦମ ମୋ ଉପରେ ବିତୃଷ୍ଣା ହେଉଥିଲେ। ଏଇ ଯେଉଁ ନୃତ୍ୟ କରିବାକୁ ପଢ଼ିଲା ବେଳେ ବାହାରକୁ ଚାଲିଯାଏ, ଇଏ କରି ନାଚେ, ସେମାନେ ମୋତେ ଘୃଣା ଚକ୍ଷୁରେ ଦେଖୁଥିଲେ।
ଆଜ୍ଞା, କାହିଁକି ମାନେ ଘରେ ଆଗରୁ କେହି ମାନେ ନୃତ୍ୟ ସଙ୍ଗୀତ ସହିତ ଜଡ଼ିତ ନଥିଲେ?
ନା, ସେ କହିଲେ ଆମ ଘରେ ତ ଏତେ ସଙ୍ଗୀତ ପିଲା ଆସିକି ନାଚନ୍ତି, ଆମ ପୁଅ ଯାଇକିରି ସଙ୍ଗୀତ ନୃତ୍ୟ କରିବ, ସେଇଟା ଆମକୁ ବହୁତ ଲଜ୍ଜାଜନକ ହେଉଛି।
କାହା ଦ୍ୱାରା ଆପଣ ଅନୁପ୍ରାଣିତ ହେଇଥିଲେ ନା ନାଇଁ ମାନେ ପିଲା ଦିନରୁ ଏମିତି ମନକୁ ମନ ନାଚ ଗୀତ ଏସବୁ କରୁଥିଲେ?
ପିଲା ଦିନରୁ ମୋର ଏଇଟା ସଉକ ଥିଲା। ମୁଁ ଯାତ୍ରା, ଥିଏଟର, ଡ୍ରାମା ସବୁ ଦେଖି ମନକୁ ମନ ମୁଁ ନାଚୁଥିଲି।
ଆଚ୍ଛା, ସେତେବେଳେ ଘରେ ବାଡ଼ଉଥିଲେ ନା ନାଇଁ ଯେ କାହିଁ ନାଚୁଛ?
ହଁ, ଘରେ ବହୁତ ମାଡ଼ ଗାଳି ଖାଇଛି, ବହୁତ ଗଞ୍ଜଣା ସହିଛି, ତା ଭିତରେ ନୃତ୍ୟକୁ ମୁଁ କରିଚାଲିଛି।
ଆଜ୍ଞା, ଅନେକ କଷ୍ଟ ପରେ ସଫଳତା, ଆମେ ସେଇଥିପାଇଁ କହିଲୁ ଆପଣଙ୍କର ଯେ ସଂଘର୍ଷର ଆପଣଙ୍କୁ ସଫଳତା ମିଳିଛି ବୋଲି। କିନ୍ତୁ ଗୋଟେ କଥା ହେଉଛି କି ଆପଣ ଯେତେବେଳେ ଏତେ ମାଡ଼ ଗାଳି ଖାଇଲା ପରେ ବି କେମିତି ଜଣେ ନୃତ୍ୟଗୁରୁ ହେଲେ, ମାନେ ସେ ଯାତ୍ରାରୁ ଏ ଯାତ୍ରା କେମିତି ଥିଲା?
ସେ ଯେ ଯାତ୍ରା ମାନେ ମୁଁ ଯେତେବେଳେ ମାଟ୍ରିକ ପଢ଼ୁଥିଲି, ମାଟ୍ରିକ ପଢ଼ିଲା ବେଳେ ସିଏ ମାଟ୍ରିକ ପାସ୍ କଲା ପରେ ସଙ୍ଗୀତ ମହାବିଦ୍ୟାଳୟରେ, ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ପେପରରେ ବାହାରିଲା, ମାନେ ଆଡ଼ମିସନ୍ ଇଣ୍ଟରଭ୍ୟୁ ପାଇଁ ଓଡ଼ିଶୀ ନୃତ୍ୟର, ସବୁ ସଙ୍ଗୀତର, ଗୀତର, ବାଦ୍ୟର ସବୁ। ମୋ ଗାଁରେ ଜଣେ ଭାଇ ହିସାବ ହେବେ, ସେ ହେଲେ ଜଗନ୍ନାଥ ଦାସ। ସେ ମୋତେ କହିଲେ, ତୋର ତ ନାଚିବାକୁ ଆଗ୍ରହ ଅଛି, ତୁ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁ ଫର୍ମ ବାହାରିଛି ପକା। ମୁଁ ସେଇ ତାଙ୍କରି ପ୍ରେରଣାରେ ମୁଁ ଫର୍ମଟି ଆଣି ସଙ୍ଗୀତ ମହାବିଦ୍ୟାଳୟରେ ପକେଇଲି।
ଘରେ କହିଥିଲେ ନା ନାଇଁ?
ଘରେ କହିନଥିଲି।
ଆଚ୍ଛା, ଜାଣିଦେଲେ ଘରେ ପରେ?
ତାପରେ ପରେ ଯେତେବେଳେ ଫର୍ମ ଆସିଲା ସେତେବେଳେ ସେ ଜାଣିଲେ। ସେତେବେଳେ ସେ ମନକୁ ମାନେ ନିଛୁକ ଅବସ୍ଥାରେ ଥିଲେ, ସେ ଚାହୁଁନଥିଲେ ଯେ ମୁଁ ଯାଏ। ତଥାପି ତାଙ୍କ ବୋଲ ନ ମାନି ମୁଁ ସେଇ ଜଗନ୍ନାଥ ଦାସଙ୍କ ସାଙ୍ଗରେ ମୁଁ ଭୁବନେଶ୍ୱର ଗଲି ଇଣ୍ଟରଭ୍ୟୁ ଦେବାକୁ। କିନ୍ତୁ ସେ ଇଣ୍ଟରଭ୍ୟୁ ସେଦିନ ସରିଯାଇଥିଲା। ତାପରେ 4ଟା 5ଟା ବେଳକୁ ପାଇଛୁ। ସେଇ 5ଟା ପରେ ସେତେବେଳେ ଯେତେବେଳେ ବଗିଚାର ମାଳି କାମ କରୁଥିଲା, ଆମେ ଯେ ପାଇଲୁ, ଆମେ କହିଲୁ ଆମେ ଆସିଛୁ। ନା, ଆଜି ତ ଇଣ୍ଟରଭ୍ୟୁ ଥିଲା, ଏଇଠି ଜଣେ ଲୋକ ଆସୁଛନ୍ତି ବ୍ୟକ୍ତି, ତ ତାଙ୍କୁ ପଚାର ସେ କ'ଣ କହୁଛନ୍ତି। ମୁଁ ଜାଣିଲି ସେ ହେଉଛନ୍ତି ଗୁରୁ ପଙ୍କଚରଣ ଦାସ। ତାଙ୍କୁ ମୁଁ ନମସ୍କାର କଲି ଓ ପଚାରିଲି। ସେ କହିଲେ କୁଆଡ଼େ ଆସିଛ? ମୁଁ କହିଲି ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି ନୃତ୍ୟରେ। ସେ କହିଲେ ସକାଳଟା ଆମର ସରିଯାଇଛି, ଆଜି ଥିଲା, ତୁମେ ଗୋଟେ କାମ କର, ତୁମର ଯଦି ଆଗ୍ରହ ଅଛି କାଲି ଆସି ପ୍ରିନ୍ସିପାଲଙ୍କୁ ଦେଖା କର, ସେ ତାଙ୍କ ଅନୁମତି ହେଲେ ଆଉ ଥରେ ବି ଇଣ୍ଟରଭ୍ୟୁ ହେଇପାରିବ। ତାପରେ ତା ଚାହିଁବାର ମୁଁ ଗଲି, ପ୍ରିନ୍ସିପାଲଙ୍କର ଅନୁମତି ନେଲି। ସେ ପ୍ରଥମେ ମନା କରୁଥିଲେ। ତାପରେ ବାରମ୍ବାର ତାଙ୍କୁ କହିଲା ପରେ ସେଠି ବାଳକୃଷ୍ଣ ଦାସ ତାଙ୍କ ପାଖରେ ବସିଥିଲେ। ତାଙ୍କର କଥା ଶୁଣି ସେ କହିଲେ, ଆମର ତ ଏତେ ପିଲା ହେଉନାହାନ୍ତି, ତେଣୁକରି ଯଦି ତାର ନାଚ ଦେଖନ୍ତୁ, ତାର ଠିକ୍ ନାଚର ପାର୍ଟ ଥିବ ତାଙ୍କୁ ନେଇଯାଆନ୍ତୁ। ତାପରେ ମିନତୀ ମିଶ୍ର ରାଜି ହୋଇ, ଡକ୍ଟର ମିନତୀ ମିଶ୍ର ପ୍ରିନ୍ସିପାଲ ଥିଲେ, ସେ ସାଙ୍ଗେ ସାଙ୍ଗେ ରିଙ୍ଗ କଲେ। ତାପରେ ଜଣେ ଗୁରୁଦେବ ପ୍ରସାଦ ଦାସ ସେଠିକି ଆସିଲେ। ସିଏ ଆସି ତାଙ୍କୁ କହିଲେ, ଏ ପିଲାଟି ଇଣ୍ଟରଭ୍ୟୁ ଦେବାକୁ ଆସିଛି, ତାର କରନ୍ତୁ, ଯଦି ତାର ଥିବ ଆମେ ତାକୁ ନେଇଯିବା। ତାପରେ ସେ ମୋତେ ଇଣ୍ଟରଭ୍ୟୁ କଲେ। ଇଣ୍ଟରଭ୍ୟୁ କଲା ପରେ ସିଏ କହିଲେ, ତମର କ'ଣ ନାଚିଲ? ମୁଁ କହିଲି, ମୁଁ ଓଡ଼ିଶୀ ନାଚ କଲି। ସେ କହିଲେ, ଏଇଟା ଓଡ଼ିଶୀ ନୁହଁ, ଏଇଟା ଫୋଡ଼ିଶୀ ନାଚ।
ତା ପୂର୍ବରୁ କେବେ ଆପଣ ଓଡ଼ିଶୀ ଶିଖିନଥିଲେ?
ସେଇଟା ଓଡ଼ିଶୀ ମୁଁ ଶିଖିଥିଲି, କିନ୍ତୁ ସେଇଟା ଗ୍ରାମାର ଜନିତ ଭୁଲ ବୋଧ ଥିଲା, ସେ କ'ଣ ଥିଲା। ତାପରେ ସିଏ ମୋତେ କହିଲେ, ତମର ମାନେ ବହୁତ ତମ ଦେହରେ ବଡ଼ିରେ ଅଛି ନାଚର ଷ୍ଟାଇଲ୍, ତୁମେ ଠିକ୍ କଲେ ତୁମେ ବହୁତ ଭଲ ନାଚିପାରିବ, କିନ୍ତୁ ଏଇଠି ଆମେ ତୁମକୁ ସିଲେକ୍ସନ୍ କଲୁ, ତୁମେ ଆସି ଏଠି ଓଡ଼ିଶୀ ନାଚ ଶିଖ। ତାପରେ ମୁଁ ତାଙ୍କଠୁ ଅନୁମତି ନେଇ ତାପରେ ଘରକୁ ଫର୍ମ ଗଲା। ତାପରେ ମୁଁ ଆସି ଓଡ଼ିଶୀ ନୃତ୍ୟରେ ସଙ୍ଗୀତ ମହାବିଦ୍ୟାଳୟରେ ଯୋଗ ଦେଲି।
ତ ଆପଣ ତା ଆଗରୁ ଓଡ଼ିଶୀ ଶିଖିନଥିଲେ?
ଓଡ଼ିଶୀ ଶିଖିଥିଲି ସେ, କିନ୍ତୁ ଓଡ଼ିଶୀ ସେଇ ତିଙ୍ଗିନ ଧା ଧା ଦିଗନ ଧା ଅଭିନବ ଓଡ଼ିଶୀର ଗୀତ ଶିଖିଥିଲି। ସେଇଟା ବୋଧେ ଠିକ୍ ଭାବରେ ନଥିଲା ଆଉ ତେଣୁକରି ଏଠି ଗ୍ରାମର ସହିତ ତ ଓଡ଼ିଶୀ ନୃତ୍ୟ ବିଧିବଦ୍ଧ ଭାବରେ ଶିଖାଯାଏ ସଙ୍ଗୀତ ମହାବିଦ୍ୟାଳୟରେ, ତେଣୁ ସେମାନଙ୍କୁ ଗୁରୁମାନଙ୍କୁ।
ତା ପୂର୍ବରୁ କେମିତି ଶିଖିଥିଲେ ନା ମାନେ ଗାଁରେ ଯାହା ଦେଖିକି ଟିକେ ଟିକେ?
ନାଇଁ, ମୋତେ ଶିଖେଇଥିଲେ ଜଣେ ଭୁବନେଶ୍ୱର ମିଶ୍ର ବୋଲି ଜଣେ ଆମ ଗାଁ ପାଖର, ସିଏ ଓଡ଼ିଶୀ କିଛି ଜାଣିଥିଲେ, ବଢ଼ିଆ ବଜାନ୍ତି। ସିଏ ମୋତେ ଓଡ଼ିଶୀ ନୃତ୍ୟ ଶିଖେଇଥିଲେ, ଯେମିତି ସେଇ ବୋଲ, ସେଇ ସବୁ, ସେଇ ବାଣୀ, କିନ୍ତୁ ତାଙ୍କ ଶୈଳୀରେ ସେ ଶିଖେଇଥିଲେ।
ଯେମିତି ଆପଣ କହିଲେ ବ୍ୟାକରଣ ତା ଦେହରେ ଭୁଲ ଥିଲା, ତାପରେ ସେମାନେ ସେଠି କେମିତି ଯାତ୍ରା ଥିଲା ସଙ୍ଗୀତ ମହାବିଦ୍ୟାଳୟରେ?
ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଯେତେବେଳେ ଗଲି, ତାପରେ ମୁଁ କ୍ଲାସକୁ ଗଲି। କ୍ଲାସକୁ 2-4 ଦିନ ଶିଖିଲା ପରେ ମୋତେ ବହୁତ କଷ୍ଟ ହେଲା। ମୋ ଆଣ୍ଠୁ ଗଣ୍ଠି ସବୁ ଦରଜ ହେଇଗଲା, ମୋତେ ନାଚିବାକୁ ମୁଁ ଅକ୍ଷମ ହୋଇପଡ଼ିଲି। ସେଠି ମୋତେ ଭାରି କଷ୍ଟ ହେଲା। ତେଣୁକରି ମୁଁ କହିଲି, ଏ ପାରିବିନି। ଗାଁରୁ ମାନେ ମନା, ଘରେ ମନା କରିବା ସହିତ ଆସିଛି, ମୁଁ ପୁଣି ଫେରିଯିବି ଗାଁକୁ। ତାପରେ ମୁଁ ମୋର ବେଗ ଧରି ମୁଁ ବାହାରୁଛି। ତାପରେ ସେଇ ଗୁରୁଜୀ ଗୁରୁଶ୍ରୀ ଡକ୍ଟର ଦେବପ୍ରସାଦ ଦାସ ଦେଖାହେଲେ ବାଟରେ। ସେ କହିଲେ, କୁଆଡ଼େ ଯାଉଛୁ, ବ୍ୟାଗ ଧରି କୁଆଡ଼େ ଯାଉଛୁ? ମୁଁ କହିଲି, ମୁଁ ଗାଁକୁ ଯାଉଛି। ନା, କାହିଁକି? ଦଶହରା ଛୁଟି ଆଗରେ ଅଛି, 15 ଦିନ ଗଲେ ହେବ, ଏବେଠୁ କାଁ ଯାଉଛୁ, ଶିଖେ। ତାପରେ ମୁଁ କହିଲି, ସାର୍, ମୁଁ ଆଉ ଶିଖିବିନି। କାହିଁକି? ମୁଁ କହିଲି, ମୋତେ ଭାରି କଷ୍ଟ ହେଉଛି, ମୁଁ ଆଉ ଶିଖିବାର ମୋର ଆଗ୍ରହ ନାହିଁ। ସେଇଠୁ ମୋତେ ସେ ଡାକିଲେ। ତାପରେ ଏକ ମିଠା ଦୋକାନକୁ ନେଇ ଗୋଟିଏ ରସଗୋଲା ମୋତେ ଖୁଆଇବାକୁ ଦେଲେ। ତାପରେ କହିଲେ, ଦେଖେ, ଏଇ ଏମିତି କଷ୍ଟ ମାସେ ଖଣ୍ଡେ ହେବ, ତାପରେ ତୁ 15 ଘଣ୍ଟା ନାଚିଲେ ବି ତୋତେ କିଛି ଲାଗିବନି, ତୁ ମୋ କଥା ମାନିକି ଶିଖେ। ମୁଁ ତାପରେ କହିଲି, ସାର୍, ଏଥିରେ ଶିଖିଲେ ଫ୍ୟୁଚର୍ କ'ଣ ଅଛି, ମୋର ଭବିଷ୍ୟତ? ସେ କହିଲେ, ତୁ ଯଦି ଠିକ୍ ଭାବରେ ନାଚିପାରିବୁ, ଇଏ କରିପାରିବୁ, ଠିକ୍ ଭାବରେ ଆକୁ ଅଧ୍ୟବସାୟ କରିପାରିବୁ, ତୁ ଦିନେ ଆମ ପରି ହେଇକି ଏଇଠି ଲେକ୍ଚର ହେଇକି ବସିବୁ।
ଆଜ୍ଞା, ତ ସେ ପର୍ଯ୍ୟନ୍ତ ଆପଣ ଜାଣିନଥିଲେ ଯେ ଏଥିରେ ଫ୍ୟୁଚର କ'ଣ ବୋଲି, କିନ୍ତୁ ମୁଁ ଗୋଟେ ଆଗ୍ରହ ଥିଲା, ଗୋଟେ ନିଶା ଥିଲା, ଆଚ୍ଛା, ନିଷ୍ଠା ଥିଲା।
ଆଗ୍ରହ ନିଷ୍ଠା ଥିଲା।
ତ ଘର ଲୋକ କ'ଣ କହନ୍ତି, କାହିଁକି ବାରଣ କରୁଥିଲେ ଯେ କେବଳ ଗୋଟେ ଯେହେତୁ ମାନେ ଆଭିଜାତ୍ୟ ଥିଲା, ଜମିଦାର ଘର ଥିଲା, ସେଥିପାଇଁ?
ନାଚର ଏତେ ସ୍କୋପ ନଥିଲା, ସେମାନେ କେହି ନାଚ, ତାର ପୁଅ ପିଲା ଏତେ ଶିଖନ୍ତିନି, ତେଣୁକରି ସେମାନେ ଘୃଣା କରୁଥିଲେ।
ଆଚ୍ଛା, ତ କିନ୍ତୁ ଆପଣଙ୍କୁ ବହୁତ କଷ୍ଟ କରିକି ଶେଷରେ ଆସିଲା। ଆଚ୍ଛା, ସେଠୁ କେମିତି ଯାତ୍ରା ତାପରେ ଥିଲା, କେମିତି ଆପଣ ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢ଼ିଲେ?
ତାପରେ ମୁଁ ତାକୁ ଠିକ୍ ଭାବରେ ପ୍ରାକ୍ଟିସ୍ କଲି। ତାପରେ ଯେତେବେଳେ ମୁଁ ଇଏ ସଙ୍ଗୀତ ମହାବିଦ୍ୟାଳୟରେ ପାସ୍ କଲି, ତାପରେ ମୁଁ ଓଡ଼ିଶୀ ନୃତ୍ୟର national scholarship, all India national scholarship ଦେଲି ଓ ସେଥିରେ ପାଇଲି। ପାଇ ମୁଁ ଗୁରୁ ଗୁରୁଜୀ ପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ମୁଁ ରିସର୍ଚ୍ଚ କଲି। ତାପରେ ତାକୁ କଲା ପରେ ତାପରେ ମୋର ଆହୁରି ଆଗକୁ ଆଗ୍ରହ ବଢ଼ିଲା, କାହିଁକିନା ମୁଁ ସ୍କଲାରସିପ୍ ପାଇଛି, ସରକାରଙ୍କଠାରୁ ଟଙ୍କା ପାଉଛି, କରିବି।
ତ ଏଇଠି ଗୋଟେ ଆମେ କହିପାରିବା ସଫଳତାର ପାହାଚ ଆପଣଙ୍କର ଆରମ୍ଭ ହେଲା। ସଂଘର୍ଷ କାହାଣୀ ଶୁଣିଲେ, ସଫଳତାର କାହାଣୀ କେମିତି ରହିଥିଲା, ତାପରେ କେମିତି କେମିତି ଆପଣ ଆଗକୁ?
ତାପରେ ପିଲାମାନଙ୍କୁ ଶିଖେଇଲି। ପିଲାମାନଙ୍କୁ ଶିଖେଇଲା ପରେ ମୋର ଛାତ୍ରଛାତ୍ରୀ ଯେଉଁଠି ଗଲେ ସେମାନେ ପ୍ରଥମ ସ୍ଥାନ ଅଧିକାର କଲେ। ଯେଉଁଠି କମ୍ପିଟିସନ୍ ସେତେବେଳେ ମୋର ନାଁଟା ଆସ୍ତେ ଆସ୍ତେ ବଢ଼ିବାକୁ
ଲାଗିଲା। ଛାତ୍ରଛାତ୍ରୀରୁ ଆରମ୍ଭ ହୋଇଥିଲା? କେତେ ଜଣ ଛାତ୍ରଛାତ୍ରୀରୁ ଆରମ୍ଭ ହୋଇଥିଲା, ପିଲା ଶିଖେଇଥିଲେ?
ସେତେବେଳେ ପ୍ରଥମେ 50-60 ଛାତ୍ରଛାତ୍ରୀ ମୁଁ ଆରମ୍ଭ କରିଥିଲି। ତାପରେ ମୋର ଛାତ୍ରୀ ସଙ୍ଗୀତା ଦାସ ବୋଲି ଜଣେ, ସେ ବର୍ତ୍ତମାନ ସିଏ ବି ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତି ଗୁରୁ। ସିଏ ବଢ଼ିଆ ନାଚୁଥିଲା। ସିଏ ବଢ଼ିଆ ସାରା ଭାରତ ବାହାରେ ବହୁତ ପ୍ରୋଗ୍ରାମ କରିଛି, ଇଏ କରିଛି। ସିଏ ମୋର ପ୍ରଥମ ଛାତ୍ରୀ ଭାବରେ ସେ ଯାଇଥିଲା।
ଗୋଟେ ପ୍ରଶ୍ନ ଆସେ ଯେ ଆପଣ ଏତେ ପିଲାଙ୍କୁ କେମିତି ଏକାଥରେ ଶିଖେଇ ପାରନ୍ତି? କାହାର ଭାବଭଙ୍ଗୀ କେମିତି ଠିକ୍ ଅଛି କି ନାହିଁ, କିଏ ଠିକ୍ ଷ୍ଟେପ୍ କରୁଛି କି ନାହିଁ, କେମିତି ଜାଣନ୍ତି?
ଆମେ ଜାଣିପାରୁ। ମାନେ ସେତେବେଳେ ପ୍ରଥମେ ତ ଘରେ ଘରେ ଶିଖଉଥିଲି। ତାପରେ ମୁଁ ସ୍କୁଲ କରିକି ଯେତେବେଳେ ଦଳଗତ ଭାବରେ ଶିଖିଲି, ତାପରେ ପିଲାଙ୍କୁ ଚୌକ, ଆମର ତ୍ରିଭଙ୍ଗ, ଯେଉଁ ଓଡ଼ିଶାର ଗ୍ରାମାର ଅଛି ତାକୁ ବ୍ୟାକରଣ ନେଇକି ଶିଖିଲି। ତାପରେ ଯେଉଁ ପିଲା ହଉ ତାଙ୍କୁ କହିବି, ତାକୁ ଓଡ଼ିଶୀ ନୃତ୍ୟ ବିଷୟ ମୁଁ କହିଲି ଏଇଟା କ'ଣ, ତୁମେ ଯେଉଁ ବସୁଛ ଏଇଟା କ'ଣ, ଏମିତି ଯେଉଁ ବସୁଛ ଏଇଟା କ'ଣ? ସିଏ ଏଇଟା ସିଏ ପିଲାମାନେ କହିଲେ। ମୁଁ କହିଲି କ'ଣ? ମୁଁ କହିଲି ଏଇଟା ଜଗନ୍ନାଥ କେମିତି ଆମର ବସୁଛନ୍ତି ସେମିତି ବସ, ଏଇଟା ଆମର ଓଡ଼ିଶୀର ପ୍ରଧାନ ଭଙ୍ଗୀ। ଆଉ ତ୍ରିଭଙ୍ଗ, ମୁଁ କହିଲି ତ୍ରିଭଙ୍ଗ କ'ଣ, ଦେଖ ତ୍ରିଭଙ୍ଗ ଇଏ କରିକି ଏଇଟା କୃଷ୍ଣଙ୍କର ଭଙ୍ଗୀ। ତେଣୁକରି ଆମ ଓଡ଼ିଶୀ ନୃତ୍ୟରେ ଜଗନ୍ନାଥଙ୍କର ଆଉ କୃଷ୍ଣଙ୍କର ଭଙ୍ଗୀ ନିହତ ଅଛି। ତାକୁ ଏମିତି ଧୀରେ ଧୀରେ ପିଲାଙ୍କୁ ବୁଝେଇ ବୁଝେଇ ନୃତ୍ୟ ଶିଖାଇବାକୁ ପଡ଼େ। ତାପରେ ଗ୍ରୀବା ଭେଦ, ଶିର ଭେଦ, ଦୃଷ୍ଟି ଭେଦ ସବୁ ଶିଖେଇବାକୁ ପଡ଼ିଲା।
ଆଚ୍ଛା, ଧୀରେ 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 କରି କରିବାକୁ ପଡ଼େ। ଆଉ ଗୋଟେ ପ୍ରଶ୍ନ ଆସେ ଯେ ଏଇଟା ତ ଗଲା ଆପଣ କେମିତି ସ୍କୁଲ କଲେ, ପିଲାଙ୍କୁ ଶିଖେଇଲେ, ପିଲାଙ୍କୁ ଗଢ଼ିଲେ। ଆଚ୍ଛା, ନିଜେ କେବେ ପ୍ରଥମ ବିଦେଶ ଗସ୍ତ କଲେ? କାରଣ ଯେଉଁମାନେ ଓଡ଼ିଶୀ ନାଚନ୍ତି ପ୍ରଥମେ ସେମାନଙ୍କୁ ସଫଳତାଟା ପ୍ରକୃତରେ ଦେଶ ଅପେକ୍ଷା ବିଦେଶରେ ବେଶୀ ମିଳେ।
ହଁ, ନାଇଁ, ମୁଁ ପ୍ରଥମେ ତାପରେ ମୋତେ ନିମନ୍ତ୍ରଣ ଆସିଲା ସଙ୍ଗୀତ ନାଟକ, ଦିଲ୍ଲୀ ସଙ୍ଗୀତ ନାଟକ ଏକାଡେମୀ ଯେଉଁ ଯୁବ ଉତ୍ସବ ହୁଏ ଆଉ ଇଏ ନୃତ୍ୟ ପର୍ବ ହୁଏ, ତାପରେ ଉତ୍ସବ ପାଇଁ ମୋତେ ଡକରା ଆସିଲା। ସେଥିପାଇଁ ମୁଁ ସଙ୍ଗୀତା ଆଉ ରଞ୍ଜିତା, ରାଜଶ୍ରୀ ତିନି ଜଣଙ୍କୁ ନେଇ ମୁଁ ସେଥିରେ ନୃତ୍ୟ ପରିବେଷଣ କରିବାକୁ ଗଲି। ସେଇ ଯେତେବେଳେ ଦେଖିଲେ ସେତେବେଳେ ଲଳିତ ମାନସିଂ ସିଏ ଆସିଥିଲେ ଦେଖିବାକୁ। ତାକୁ ଦେଖ ଏଠି ସେ ତିନି ଜଣ ଏମିତି ନୃତ୍ୟ କଲେ, ସିଏ ଏକଦମ ଖୁସି ହେଇକିରି ତାଙ୍କୁ ପ୍ରଥମ ସେ ବିଦେଶ ଭ୍ରମଣରେ ତାଙ୍କୁ ସ୍ୱୀକୃତି କଲେ ICCR ଦ୍ୱାରା। ICCR ଦ୍ୱାରା ପ୍ରଥମେ ଆମେ ଇଏ ନର୍ଥ କୋରିଆ ଆଉ ଚାଇନା ପ୍ରଥମ ମୋର।
ଆଚ୍ଛା, ବିଦେଶରେ କେମିତି ଦେଖିବାକୁ ମିଳେ ଓଡ଼ିଶୀର ମାନେ ଯେଉଁ ଭଲ ପାଇବାଟା?
ବିଦେଶରେ ବହୁତ ଭଲ ପାଆନ୍ତି ନୃତ୍ୟ ପରେ ଆମ ପାଖକୁ ଆସି ପୁରା ତାଙ୍କର ପିଲାମାନଙ୍କର ବେଶବାସ ଆଉ ତାଙ୍କର ଇଏ ଯେଉଁ ବେଣୀର ଖୋସା ଫୋସା ସବୁ ଫଟୋଗ୍ରାଫି ନିଅନ୍ତି, କହନ୍ତି ଇଏ ବହୁତ ସୁନ୍ଦର। ସେମାନେ ବାହା ବାହା ହେଇକିରି ବହୁତ ତାରିଫ କରନ୍ତି ଓଡ଼ିଶୀ।
ଆଜ୍ଞା, ତ ମାନେ ଓଡ଼ିଶାର ବେଶଭୂଷା, ଓଡ଼ିଶୀ ନୃତ୍ୟ, ଅଙ୍ଗୀ ଭଙ୍ଗୀ ସବୁକୁ କହିବାକୁ ଗଲେ ସେମାନେ ଭଲ ପାଆନ୍ତି, ଆଜ୍ଞା।
ବହୁତ ଏନ୍ଜୟ କରନ୍ତି।
ଆପଣ ଯେବେ ପ୍ରଥମ ବିଦେଶ ଗସ୍ତ କରିଥିଲେ, ଘର ଲୋକ କ'ଣ କହିଥିଲେ ସେତେବେଳେ? ମାନେ ଘରୁ ତାପରେ ରାଗ ରୁଷା ଥମିଥିଲା ନା ନାହିଁ?
ତାପରେ ସେମାନେ ଆସ୍ତେ ଆସ୍ତେ ବଦଳି ଗଲେଣି। ସେତେବେଳେ ଯେତେବେଳେ ମୁଁ ରୋଜଗାର କରି ମୋ ରୋଜଗାରରେ ମୁଁ ଚଳିବାକୁ ଲାଗିଲି, ସେମାନେ ଖୁସି ହେଇଗଲେ, ଯାହା ହଉ ଏ ଲାଇନରେ ତ କିଛି କରୁଛି ଇଏ କରିକି, ସେମାନେ ଆଉ କିଛି କହିଲେନି।
ତ ପରେ ଆପଣ ଯେତେବେଳେ ବିଦେଶ ଗସ୍ତରେ ଗଲେ, ସେଠି କେମିତି ମାନେ ଓଡ଼ିଶୀକୁ ନେଇକି ମାନେ ଭଲ ପାଇବା ଦେଖିବାକୁ ମିଳେ? କାରଣ ବିଶ୍ୱ ଦରବାରରେ ଓଡ଼ିଶୀ ଗୋଟେ ବହୁତ ପରିଚିତ, କିନ୍ତୁ ବାହାରେ ଯେଉଁ ଓଡ଼ିଆମାନେ ରହନ୍ତି ସେମାନେ ଯେତେବେଳେ ଓଡ଼ିଶାରୁ ଆସିଥିବା ଜଣଙ୍କୁ ଓଡ଼ିଶୀ ନୃତ୍ୟ କରିବାର ଦେଖନ୍ତି, ତ ତାର କେମିତି ଥାଏ ଗୋଟେ ଭଲ ପାଇବା?
ଭଲ ପାଇବା ମନେକର ଆମେରିକାରେ ସବୁ ଓଡ଼ିଆ ସମାଜ ଅଛି, ସେଠି ନୃତ୍ୟ କଲା ମାନେ ଓଡ଼ିଆ ସମାଜ ବହୁତ ଲୋକ ଆସନ୍ତି, ସେମାନେ ଓଡ଼ିଶୀକୁ ବହୁତ ଭଲ ପାଆନ୍ତି। ତାଙ୍କ ପିଲାମାନଙ୍କୁ ବି ସେମାନେ ଓଡ଼ିଶୀ ନୃତ୍ୟ ଶିଖାନ୍ତି। ତେଣୁକରି ମୁଁ ଆମେରିକାରେ ବି ମୋ ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟ ଶିଖେଇଛି।
ଆଜ୍ଞା, ଆମେରିକାରେ ଓଡ଼ିଶୀ ନୃତ୍ୟ ଶିଖାଇବା କଥା ଆସିଲା, ଗୋଟେ କଥା ଆସେ ଯେ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଶିଖେଇବାକୁ କେତେ ଜଣ ଭଲ ପାଆନ୍ତି?
ଓଡ଼ିଶୀ ନୃତ୍ୟ ଶିଖିବାକୁ ସମସ୍ତେ ଭଲ ପାଆନ୍ତି। ଆଜିକାଲିର ତା ଭିତରୁ ମାନେ ଅଧିକାଂଶ ଲୋକ ତାଙ୍କର ଗାର୍ଡ଼ିଆନ ମାନେ ଚାହାନ୍ତି ମୋ ପିଲା କିନ୍ତୁ ବେଗେ ନାଚ ଶିଖିଯିବ। ମାନେ ଇଏ ବେଗେ ନାଚ ଶିଖିଲେ ତ ହେବନି, ନାଚ ପାଇଁ ଅଭ୍ୟାସ ଦରକାର, ଓଡ଼ିଶୀ ନୃତ୍ୟ ସାଧକ ସାଧନା ଦରକାର, ତାର ବ୍ୟାକରଣ ଦରକାର, ତାର ସାଇନ୍ସ ଦରକାର, ତାର ପୁରା ଅଭିନୟ ଦର୍ପଣ, ଅଭିନୟ ଚନ୍ଦ୍ରିକା, ନାଟ୍ୟଶାସ୍ତ୍ରକୁ ନେଇକି ନିୟମ କାନୁନ ଭିତରେ ବାନ୍ଧି ହେଇକିରି ଓଡ଼ିଶୀକି କରିବା ଦରକାର। ସେଇଟା ନହେଲେ ଆମେ କେମିତିଆ? କିନ୍ତୁ ସେ ଆଜିକାଲି ଯେଉଁ ଭଜନ ଜଣାଣ ସବୁ ବାହାରିଛି, ପିଲାମାନେ ଶିଖେଇକିରି 2-4 ଦିନରେ ବି ନାଚି ଦେଉଛନ୍ତି। ତେଣୁକରି ସବୁ ବାପା ମା ସେମିତି ନୁହଁ, ଅଧିକାଂଶ ବାପା ମା ବି ନା ଓଡ଼ିଶୀ ଯେତେ କଷ୍ଟ ହଉ ମୋ ଝିଅ ଶିଖିବ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ହେଇକି ବାହାରିବ।
ଓଡ଼ିଶାରେ ବର୍ତ୍ତମାନ ସମୟରେ ଓଡ଼ିଶୀର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? କ'ଣ ଆପଣଙ୍କର ମାନେ ଆଶା ରହିଛି ଓଡ଼ିଶାରେ ଓଡ଼ିଶୀକୁ ନେଇକି?
ଓଡ଼ିଶାର ଓଡ଼ିଶୀକୁ ନେଇକିରି ମୁଁ କହେ, ଓଡ଼ିଶୀଟା ଯେମିତି ହଉ, ଆମେ ଯଦି ଠିକ୍ ଭାବରେ ତାର ସମସ୍ତ ବ୍ୟାକରଣ ଶୁଦ୍ଧି ନେଇ ଆଉ କ୍ରିୟାତ୍ମକ ଜ୍ଞାନକୁ ନେଇ, ତାର ତଥ୍ୟାତ୍ମକ ଜ୍ଞାନକୁ ନେଇ ଆମେ ଠିକ୍ ଭାବରେ ପରିବେଷଣ କରିବା, ଓଡ଼ିଶୀଟା ଦିନକୁ ଦିନ ଆଗେଇ ଯିବ। ଆମେ ଯଦି ଠିକ୍ ଭାବରେ ତାକୁ ଗ୍ରହଣ ନ କରି ମନ ଇଚ୍ଛା କିଛି ଓଡ଼ିଶୀ ନୃତ୍ୟ କରି ତାକୁ କେବଳ ଲୋକମାନଙ୍କ ରଞ୍ଜନ ପାଇଁ ତାଳି ମାରି ନୃତ୍ୟ କରିବା ବୋଲି ଭାବୁଛେ, ତାହେଲେ ଏ ନୃତ୍ୟର ମାନ ତଳେ ପଡ଼ିଯିବ।
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି, ଯେଉଁ କଥା ଆପଣ କହିଲେ ଯେ ମାନେ ଓଡ଼ିଶୀ ନୃତ୍ୟକୁ ଆଗେଇ ନେବା ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ ଓଡ଼ିଶାରେ। ଆପଣଙ୍କୁ କ'ଣ ଲାଗୁଛି ଯେ କେଉଁ ସ୍ତରରେ ଉଦ୍ୟମ ହେବା ଦରକାର ଓଡ଼ିଶୀ ନୃତ୍ୟକୁ ସାରା ଓଡ଼ିଶାରେ ପ୍ରସାର ପାଇଁ, ପ୍ରତ୍ୟେକଟି ଓଡ଼ିଆ ପିଲା ଯିଏକି ପାଠ ପଢ଼ିବା ଦିନରୁ ସ୍କୁଲରୁ ବି ଓଡ଼ିଶୀକୁ ଚିହ୍ନୁ, ସେଥିପାଇଁ କିଛି କରିବାର ଆବଶ୍ୟକତା ରହିଛି?
ହଁ, ଯଦି ସ୍କୁଲ କଲେଜରେ ମାନଙ୍କରେ ଯଦି ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତର ଗୋଟେ ସିଲାବସ ବାହାରି ପ୍ରକୃତ ଗ୍ରାମାର ସହିତ ଶିକ୍ଷା ଦିଆଯାଏ, ତାହେଲେ ଓଡ଼ିଶୀର ମାନ ନିଶ୍ଚୟ ବୃଦ୍ଧି ପାଇବ।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଜଣେ ନୃତ୍ୟଗୁରୁ ହିସାବରେ ଆପଣ ଓଡ଼ିଶୀକୁ କେଉଁଠି ଦେଖୁଛନ୍ତି ଓଡ଼ିଶାରେ?
ଓଡ଼ିଶାରେ ଦେଖୁଛି, କିନ୍ତୁ ମୋର କଥା ଯେ ପ୍ରତ୍ୟେକ ନୃତ୍ୟଗୁରୁ ଏକାଠି ବସି ତାକୁ କେମିତି ଓଡ଼ିଶୀ ନୃତ୍ୟ ବିଧିବଦ୍ଧ ଭାବରେ ହେଇଯିବ ତାର ଗୋଟେ ଆଲୋଚନା କରି କଲେ ଓଡ଼ିଶୀ ନୃତ୍ୟ ନିଶ୍ଚୟ ଆଗକୁ ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ଆପଣ ଯେଉଁ କଥା କହିଲେ, କେତେ ସଂଘର୍ଷ ଆପଣଙ୍କୁ କରିବାକୁ ପଡ଼ୁଛି, ଘର ଲୋକଙ୍କ ସହିତ ଗୋଟେ ପ୍ରକାର ଆପଣଙ୍କୁ ଫାଇଟ୍ କରିବାକୁ ପଡ଼ୁଛି ଯେ ନାଇଁ ମୁଁ ଓଡ଼ିଶୀ ଶିଖିବି। ଘର ଲୋକ ଗୋଟେ ଜିନିଷ ଚାହୁଁଥିଲେ, କିନ୍ତୁ ଆପଣ ନିଜ ଇଚ୍ଛାରେ ଅଟଳ ରହିଲେ ଯେ ନାଇଁ ମୁଁ ଏଇ କାମଟା କରିବି। ସେଇଭଳି ଜିଦ୍, ସେଇଭଳି ନିଶା ଆପଣ ଏତେ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି, କାହା ପାଖରେ ସେମିତି ଦେଖୁଛନ୍ତି?
ହଁ, 100 ପିଲାରୁ ଦେଖିଲେ ସେଥିରୁ 10 ଜଣ ପିଲା ସେମିତି ବାହାରିବେ ନିଷ୍ଠାର ସହିତ।
ଆଜ୍ଞା, ତ ଗୋଟେ ଧାରଣା ରହିଛି ଯେ ଓଡ଼ିଶୀ ନାଚିଲେ ଆମେ ଆଉ କିଛି ନାଚିପାରିବୁନି, ଆଉ ଅଲଗା ଫର୍ମର ଡାନ୍ସ କିଛି ମଡର୍ଣ୍ଣ ଡାନ୍ସ କରିପାରିବୁନି, ସେଟା ସତ?
ଓଡ଼ିଶୀ ନାଚ ଶିଖିଲେ ବି ଯେକୌଣସି ଶାସ୍ତ୍ରୀୟ ନୃତ୍ୟ ଶିଖିଲେ ମଡ଼ର୍ଣ୍ଣ ଡାନ୍ସ ଶିଖିବାକୁ ତାଙ୍କୁ ମାନେ ଘଣ୍ଟେ 2 ଘଣ୍ଟା ବି ଲାଗିବନି।
ଆପଣ ମଡର୍ଣ୍ଣ ଡାନ୍ସ ଦେଖନ୍ତି? ମଡର୍ଣ୍ଣ ଡାନ୍ସ ଦେଖନ୍ତି?
ହଁ, ମୁଁ ଦେଖେ।
ଆଜ୍ଞା, ଭଲ ଲାଗେ ଆପଣଙ୍କୁ?
ହଁ, ଭଲ ଲାଗେ।
କାହିଁ, ଆପଣ ତ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ।
ମୁଁ ଶାସ୍ତ୍ରୀୟ ନୃତ୍ୟ ତାଙ୍କ ଧାରାରେ ସିଏ ମଡ଼ର୍ଣ୍ଣ କରୁଛନ୍ତି। ମଡ଼ର୍ଣ୍ଣ ନୃତ୍ୟଶିଳ୍ପୀ ଅଲଗା, ତାଙ୍କର ଶାରୀରିକ ଗଠନ ଅଲଗା, ତାଙ୍କର ଇଏ ଭଙ୍ଗୀ ଅଲଗା, ତାଙ୍କର ନୃତ୍ୟ ଅଲଗା, କିନ୍ତୁ ସେମାନଙ୍କର ବ୍ୟାକରଣ ନଥାଏ କିଛି।
ବ୍ୟାକରଣ ମାନେ କ'ଣ? ମାନେ ଯେମିତି ଆପଣ ଓଡ଼ିଶୀରେ କହିଲେ ଗୋଟେ ସୁନ୍ଦର ଭାବ ଭଙ୍ଗୀ, ସେଇଟା ନଥାଏ କହୁଛନ୍ତି?
ନଥାଏ ସୁନ୍ଦର ତାଙ୍କର। ଏକରେ ସେମାନେ ହାତ ଗୋଡ଼ ହଲେଇକିରି କରନ୍ତି, ମନ ଇଚ୍ଛା ଯାହା କରିଦେବେ, କିନ୍ତୁ ସେଥିରେ ଆମର ଯେଉଁ ନିୟମ କାନୁନ ଭିତରେ ଯେଉଁ ଓଡ଼ିଶୀ ଅଛି, ଏଇଟା ଏମିତି କରିବ, ମଙ୍ଗଳାଚରଣଟା ଏମିତି ବାହାରିବ, ସ୍ଥାୟୀଟା ଏମିତି ବାହାରିବ, ସ୍ଥାୟୀରେ ଏୟା ରହିବ, ପଲ୍ଲବୀରେ ତାର କେମିତି ଲାସ୍ୟ ଭାବ ରହିକି କରିବ, ଅଭିନୟ ଯେମିତି ମୁହଁର ଭାବରସ ସହିତ ନେଇ କରିବ, ସେଇଟା ସେଥିରେ ନାହିଁ।
ଆଜ୍ଞା, ତ ସେଇଟା ହେଉଛି ବ୍ୟାକରଣ ଆପଣଙ୍କ ଅର୍ଥରେ। ଯେଉଁ କଥା ଆମେ ଆଲୋଚନା କରିଥିଲେ, ଯେମିତି ଆପଣ କହିଲେ ଯେ ମଡର୍ଣ୍ଣ ଡାନ୍ସ ମାନେ ଜଣେ ନୃତ୍ୟଗୁରୁ ହିସାବରେ ଆପଣ ନୃତ୍ୟକୁ ସମ୍ମାନ ଦିଅନ୍ତି ଏବଂ ଶିଳ୍ପୀକୁ ମଧ୍ୟ ସମ୍ମାନ ଦିଅନ୍ତି, କିନ୍ତୁ ଯେଉଁ କଥା କହିଲେ ଯେ ସେଥିରେ ବ୍ୟାକରଣ ନଥାଏ, କିନ୍ତୁ ଓଡ଼ିଶାରେ ବ୍ୟାକରଣ ଥାଏ। ଆମେ ଅନେକ ସିନେମା ଦେଖୁଛୁ ବଲିଉଡ଼ରେ ବି, ଯେଉଁଥିରେ କି ଆପଣ ଦେଖିବେ ଭାରତନାଟ୍ୟମ ହେଉ ବା କଥକ ହେଉ, ଏଇସବୁ ଡାନ୍ସ ଫର୍ମ ଆମେ ଅଧିକ ଦେଖୁ, କିନ୍ତୁ ଓଡ଼ିଶୀ କାଁ ଭାଁ ଦେଖିବାକୁ ମିଳେ। କାହିଁକି ଓଡ଼ିଶୀ କ'ଣ ସେତିକି ପ୍ରଚାର ପ୍ରସାର ହେଇପାରୁନି? କିନ୍ତୁ ଓଡ଼ିଶୀ ଶିଖିବାକୁ ବହୁତ ଜଣଙ୍କର ଆଗ୍ରହ।
ପ୍ରଥମେ ଯେଉଁ ମାନଙ୍କର ହିନ୍ଦୀ ସିନେମା କହ, ସେଥିରେ ବହୁତ ଭରତନାଟ୍ୟମ ନୃତ୍ୟଶିଳ୍ପୀ ସବୁ ସେଥିରେ ଅଂଶଗ୍ରହଣ କରନ୍ତି, ଯଥା ହେମମାଳିନୀ ହୁଅନ୍ତୁ, ଇଏ ମୀନାକ୍ଷୀ ଶେଷାଦ୍ରୀ କି ବୈଜୟନ୍ତୀମାଲା, ସବୁ ଭରତନାଟ୍ୟମ ଡ୍ୟାନ୍ସର।
ବୈଜୟନ୍ତୀମାଲା ହୁଅନ୍ତୁ,
ତେଣୁକରି ତାଙ୍କୁ ସେ ଫିଲ୍ମରେ କରିବାକୁ ତାଙ୍କୁ ସୁଯୋଗ ମିଳେ ଭରତନାଟ୍ୟମ ଶୈଳୀରେ।
ପ୍ରକୃତ ଭରତନାଟ୍ୟମ ଯେଉଁ ନୃତ୍ୟଗୁରୁମାନେ ଯାହା କହନ୍ତି, ସେ ଭରତନାଟ୍ୟମ ମିଶ୍ରଣ କରି ତାଙ୍କୁ ଓଡ଼ିଶୀ ତାଙ୍କର ସିନେମାକୁ ପରିଚାଳନା କରନ୍ତି। ତାପରେ ଇଏ ଆମର ଓଡ଼ିଶୀ ନୃତ୍ୟ ଯେତେବେଳେ ବାହାରିଲା, ସେତେବେଳେ ଆଜିକାଲି ବହୁତ ସିନେମାରେ ବି ଓଡ଼ିଶୀ ନୃତ୍ୟ ଢାଞ୍ଚାରେ ଫିଲ୍ମ।
ଠିକ୍ ଡାନ୍ସ ହେଉଛି, ଠିକ୍ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ?
ଠିକ୍ ନୃତ୍ୟ ହେଉନି, ତାଙ୍କର ଯାହା ବି ହେଲେ ସେ ଓଡ଼ିଶୀ ଶୈଳୀକି ଧରିକି ତାଙ୍କର ସିନେମାରେ ଯାହା ଦରକାର ସେମାନେ କରନ୍ତି।
କିନ୍ତୁ ମୁଁ ସେଇ କଥାଟା କହୁଛି ଯେ ଯେମିତି ଆମେ ମଡ଼ର୍ଣ୍ଣ ଡାନ୍ସ କିଛି ସମୟ ପାଇଁ ଶିଖିଲେ ହେଇଗଲା, ତ ଓଡ଼ିଶୀଟା ସେମିତି ହେଇପାରିବନି? ମାନେ ଚାହିଁଲେ ମୁଁ 5 ଦିନ ପ୍ରାକ୍ଟିସ୍ କରିବି, ଓଡ଼ିଶୀ ନାଚିବି, ହେଇପାରିବ?
ନା, ଓଡ଼ିଶୀ ଦୀର୍ଘ 3 ବର୍ଷ କଲେ ଓଡ଼ିଶୀରେ ପଦାକୁ ଟିକେ ବାହାରି ପାରିବ ନୃତ୍ୟ କରିବାକୁ।
3 ବର୍ଷ ଜଣେ ଯଦି ସାଧନା କଲେ,
ତାପରେ 7-8 ବର୍ଷ ସାଧନା କଲେ ଓଡ଼ିଶୀର ନିଜସ୍ୱ ତତ୍ତ୍ୱ ବାହାର କରି ସେ ନୃତ୍ୟ କରିପାରିବେ।
ଆଜ୍ଞା, ତ ଓଡ଼ିଶୀ ବର୍ତ୍ତମାନ ଆମେ ବହୁତ ଜାଗାରେ ଦେଖୁଛୁ, ଓଡ଼ିଶୀ ଗୀତରେ ବହୁତ ଗୁଡ଼ିଏ ଗୀତକୁ ଫ୍ୟୁଜନ୍ କରିକି ବି ବର୍ତ୍ତମାନ ଡାନ୍ସ ହେଉଛି, ଓଡ଼ିଶୀକୁ ଚେଞ୍ଜ କରାଯାଉଛି, ତାକୁ ଆପଣ ଗ୍ରହଣ କରନ୍ତି?
ମୁଁ ଗ୍ରହଣ କରେନି। ମୋର ନିଜର ମୌଳିକ ଶୈଳୀରେ, ଟ୍ରାଡିସନାଲ ଶୈଳୀରେ ପରମ୍ପରାକୁ ରଖି ମୁଁ ମୋର ନୃତ୍ୟ କରେ।
ଆଜ୍ଞା, ତ ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଯେ ଯେଉଁ ଓଡ଼ିଶୀର ଭାବଭଙ୍ଗୀ ହେଉ ବା ଜଣକୁ ବହୁତ ସାଧନା କରିବାକୁ ପଡ଼େ ଓଡ଼ିଶୀ ପାଇଁ, ଯେମିତି ଆପଣ କହିଲେ ଯେ 3 ବର୍ଷ ହେଲେ ବାହାରକୁ ବାହାରିବ, 7-8 ବର୍ଷ ହେଲେ ନିଜସ୍ୱ ଭଙ୍ଗୀ ରହିଛି, ତ ଆପଣ କେତେ ବର୍ଷରେ ବାହାରିଥିଲେ?
ମୁଁ ଦୀର୍ଘ 7 ବର୍ଷ ଶିଖିଲା ପରେ ଓଡ଼ିଶୀ ପଦାକୁ ବାହାରିଥିଲି।
ଆଜ୍ଞା, ତ ଦୀର୍ଘ 7 ବର୍ଷର ସାଧନା ପରେ ଆପଣ ବାହାରକୁ ବାହାରିଥିଲେ। ଯେଉଁ କଥା ଆପଣ କହୁଥିଲେ ଯେ ଅନେକ ସଂଘର୍ଷ କରିଥିଲେ, ଯେମିତି ଆମେ ଆଲୋଚନା କରିଥିଲେ, ଏବଂ ଗୋଟିଏ କଥା ରହିଛି ଦୁର୍ଗାଚରଣ ରଣବୀର ବାବୁ ଯେ କେତେ ସଂଘର୍ଷ କରି ଆଜି ଆପଣଙ୍କୁ ଏଇ ସଫଳତା ମିଳିଛି। କହିଲେ ଟିକେ ଡେରି ହେଇଗଲା, କିନ୍ତୁ ଯାହା ବି ହଉ ଆଉ ଥରେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଆପଣ ବହୁତ ବ୍ୟସ୍ତତା ଭିତରେ, ଆପଣ ବର୍ତ୍ତମାନ ବି ବାହାରକୁ ଯାଉଛନ୍ତି, କିନ୍ତୁ ବହୁତ ବ୍ୟସ୍ତତା ଭିତରେ ଆମକୁ ସମୟ ଦେଲେ ଏବଂ କନକ ନ୍ୟୁଜ୍କୁ ଏ ସ୍ୱତନ୍ତ୍ର ସାକ୍ଷାତକାର ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କ ଯାତ୍ରା ଏମିତି ଆଗକୁ ବଢ଼ୁ, ଏମିତି ଆପଣ ଆହୁରି ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ନ୍ତୁ, ଏତିକି ଆମେ ଆଶା କରିବୁ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଏବଂ ସଫଳତାର କାହାଣୀ ଶୁଣୁଥିଲେ ଦୁର୍ଗାଚରଣ ରଣବୀର ବାବୁଙ୍କ ଠାରୁ। ତେବେ ଆଜି ତ ସମୟ ହୋଇଯାଇଛି, ଆମର ଏଇ ସ୍ୱତନ୍ତ୍ର ସାକ୍ଷାତକାରକୁ ଆମେ ଏଇଠି ରଖୁଛୁ। ନମସ୍କାର।